ସେଭଳି କିଛି ବାଂଲାଦେଶ କ୍ରିକେଟର କ୍ରେଜ୍ ନାହିଁ ବା ବାଂଲାଦେଶ କ୍ରିକେଟର ସେମିତି ଲୋକପ୍ରିୟତା ନାହିଁ ଯେ ବାଂଲାଦେଶ ଯଦି ଭାରତରେ ଖେଳିବ କିମ୍ବା ଖେଳିବନି, ତାର ପ୍ରଭାବ ୱାର୍ଲଡ କପ୍ ଉପରେ ବା ଟି20 ବିଶ୍ୱକପ୍ ଉପରେ ପଡ଼ିବ। ଯଦି ବାଂଲାଦେଶ ଭାରତରେ କୌଣସି ମ୍ୟାଚ୍ ନ ଖେଳେ, ତାହେଲେ କ'ଣ ହୋଇପାରେ ବା ଫିକ୍ସଚରରେ କ'ଣ ପରିବର୍ତ୍ତନ ହେବ, ସିଡ୍ୟୁଲରେ କ'ଣ ପରିବର୍ତ୍ତନ ହେବ, ମୁଁ ସେ ସମ୍ପର୍କରେ ଆପଣମାନଙ୍କୁ ଜଣାଇ ଦେଉଛି। ଆମେ ଜାଣିଛେ ମୋଟ 20ଟି ଟିମ୍ ଚଳିତ ଟି20 ବିଶ୍ୱକପ୍ରେ ଅଂଶଗ୍ରହଣ କରୁଛନ୍ତି। ପାଞ୍ଚ ପାଞ୍ଚଟି ଟିମ୍ ପ୍ରତିଟି ଗ୍ରୁପ୍ରେ ଅଛନ୍ତି, ଅର୍ଥାତ୍ ଚାରିଟି ଗ୍ରୁପ୍ କରାଯାଇଛି ଏବଂ ଲିଗ୍ ପର୍ଯ୍ୟାୟରେ ପ୍ରତିଟି ଟିମ୍ ପ୍ରତି ଟିମ୍ ସହିତ ଖେଳିବେ ଗୋଟିଏ ଗୋଟିଏ ଗ୍ରୁପ୍ର। ତେଣୁ ଚାରିଟି ଗ୍ରୁପ୍ରେ ଏଭଳି ଭାବରେ ମୋଟ 40ଟି ଲିଗ୍ ମ୍ୟାଚ୍ ହେବ ଏବଂ ଭାରତ ଯେମିତି ଲିଗ୍ରେ ଚାରିଟି ମ୍ୟାଚ୍ ଖେଳିବ, ଅନ୍ୟ ସମସ୍ତ ଦେଶ ମଧ୍ୟ ଲିଗ୍ ପର୍ଯ୍ୟାୟରେ ଚାରିଟି ଚାରିଟି ଲେଖାଏଁ ମ୍ୟାଚ୍ ଖେଳିବେ ଏବଂ ସେ ମ୍ୟାଚ୍ର ପଏଣ୍ଟକୁ ଆଧାର କରି ବା ଏଇ ଚାରିଟି ମ୍ୟାଚ୍ର ପଏଣ୍ଟକୁ ଆଧାର କରି ସୁପର 8 ମ୍ୟାଚ୍ର ଆୟୋଜନ କରାଯିବ। ତେଣୁ ମ୍ୟାଚ୍ କିଭଳି ଭାବରେ ଭାରତ ଏବଂ ଶ୍ରୀଲଙ୍କା ଆୟୋଜନ କରିବେ, ତାର ତଥ୍ୟ ବା ତାର ଚିତ୍ର ଆମେ ପୂର୍ବରୁ ଜାଣିଛେ। କିନ୍ତୁ ବର୍ତ୍ତମାନ ଯଦି ବାଂଲାଦେଶ ଭାରତରେ ନ ଖେଳେ, ତାହେଲେ କ'ଣ ପରିବର୍ତ୍ତନ ହୋଇପାରେ? ଯେମିତି ପାକିସ୍ତାନ ଭାରତରେ ଖେଳିବ ନାହିଁ, ଏକଥା ପୂର୍ବରୁ ଜଣାଥିଲା ଏବଂ ପାକିସ୍ତାନ ଜଣାଇ ଦେଇଥିଲା, ସେ ଅନୁସାରେ ମ୍ୟାଚ୍ର ଫିକ୍ସଚର ବା ସିଡ୍ୟୁଲ୍ ତିଆରି ହୋଇଥିଲା। କିନ୍ତୁ ବାଂଲାଦେଶ ଯଦି ବର୍ତ୍ତମାନ କହୁଛି ଫିକ୍ସଚର ବାହାରିଗଲା ପରେ, ସିଡ୍ୟୁଲ୍ ବାହାରିଗଲା ପରେ ଭାରତରେ ନ ଖେଳିବା ପାଇଁ, ତାହେଲେ କ'ଣ ସମୀକରଣ ହୋଇପାରେ? ପ୍ରଥମେ ତ ଆଇସିସି ଏହାକୁ କେମିତି ଗ୍ରହଣ କରିବ? ଆଇସିସି ତାକୁ ମାନିବ କି? ଯଦି ଆଇସିସି ନ ମାନେ, ତାହେଲେ ବାଂଲାଦେଶ ଖେଳିବାକୁ ବାଧ୍ୟ କି? ଯଦି ବାଂଲାଦେଶ ନ ଖେଳେ, ତାହେଲେ ପଏଣ୍ଟ ହରାଇବ। ଯଦି ପରିବର୍ତ୍ତନ ହୁଏ ସିଡ୍ୟୁଲରେ, ତାହେଲେ କ'ଣ ହେବ?